ଆଜି ଏ ଲଢ଼େଇ ହେଉଛି ଅହଙ୍କାର ଆଉ ସ୍ୱାଭିମାନର ଲଢ଼େଇ। ଏଠି ସମ୍ପର୍କ ଆଜି ହେଉଛି ସ୍ୱାଭିମାନ ଲୋକଙ୍କର ଆଜି ହେଉଛି ଇଏ ସମାବେଶ। ଓ ଆଜି ଯେଉଁ ଅହଙ୍କାର କରୁଥିବା କିଛି ଯେଉଁ ଗୁରୁ କରୁଥିବା ଭୁବନେଶ୍ୱରକୁ ଯିଏ ଗୁରୁ ହେଉଛନ୍ତି, ଧର୍ମଗୁରୁ, ରାଜନୈତିକ ଗୁରୁ, ତାଙ୍କର ଯେଉଁ ଅହଙ୍କାର ଆଜି ଭାଙ୍ଗିବା ପାଇଁ ଏ ସମ୍ପର୍କ, ଏ ସମାବେଶ। ଓ ଦେଖିବେ, ଆଗକୁ ଦେଖିବେ ଏ ସମାବେଶ କେମିତି, ଅହଙ୍କାରର ଯେଉଁ ସମାବେଶକୁ କେମିତି ଭାଙ୍ଗୁଛି ଏ ଦେଖିବେ। ଏଇଠି
ଅଳ୍ପ ସମୟ ଆମେ ଟିକେ ବିରତି ନେବା।
ହେଉଛି, ଇଏ ହେଉଛି ସ୍ୱାଭିମାନ ଆଉ ଅହଙ୍କାରର ଯେଉଁ ଲଢ଼େଇ ଭିତରେ ଅଛି। ଏ ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇର ଆଜି ହେଉଛି ଯେଉଁ ସ୍ୱାଭିମାନର ଆଜି ଯେଉଁ ଆସୁଛନ୍ତି ସମର୍ଥକ, ଯେଉଁ ଗଲା 15 ବର୍ଷର ଯେଉଁ ଅହଙ୍କାର ଏଠି ଅଛି, ସେ ଅହଙ୍କାରକୁ ଭଙ୍ଗା ହେବ। ଓ ଯେଉଁ ଭୁବନେଶ୍ୱରରେ ଯେଉଁ ଗୁରୁ ଯିଏ ଭାବୁଛନ୍ତି, ରାଜନୈତିକ ଗୁରୁ, ଧର୍ମଗୁରୁ, ସୋ କଲ୍ଡ ଗୁରୁ, ସିଏ ବି ଆଜି ରହିବା ଦରକାର, ଜାଣିବା ଦରକାର। ସିଏ ନିଜେ ସମାଜରୁ ବିତାଡ଼ିତ ହୋଇଥିଲେ ଓ ତାଙ୍କ ସମାଜ ତାଙ୍କୁ ବିତାଡ଼ିତ କରିଥିଲେ। ସିଏ ଧର୍ମଗୁରୁ ନ ହୋଇ, ରାଜନୈତିକ ଗୁରୁ ନ ହୋଇ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକମାନଙ୍କ ସେବା କରନ୍ତୁ। ଓ ଏକାମ୍ର କ୍ଷେତ୍ରରେ ଯେଉଁ ଆସିଛନ୍ତି ବିରଞ୍ଚି ନାରାୟଣ ମହାସୁପକାର, ତାଙ୍କଠୁ କିଛି ଶିଖନ୍ତୁ ଓ ତାଙ୍କୁ ସହଯୋଗ କରନ୍ତୁ।
ଧର୍ମଗୁରୁଙ୍କର ବିଭାଜନ ନୀତି କିଛି ଏଥର ଖେଳ କରିବ? ଧର୍ମଗୁରୁଙ୍କର ବିଭାଜନ ନୀତି କିଛି ଖେଳ କରିବ କି?
ନା, ବିଭାଜନ ଏଇଟା ଲୋକ ସେମାନେ ଜାଣିଲେଣି। ଏ ଯେଉଁ ବିଭାଜନ ନୀତି ଯେଉଁ ଧର୍ମଗୁରୁ କରୁଛନ୍ତି, ବସ୍ତି ବସ୍ତି, ସାହି ସାହି, ଯୁବକ ଯୁବକ, ଏବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯେଉଁଠି ବସ୍ତି ଯିବେ, ଯେଉଁ ସାହିକି ଯିବେ, ଲୋକ ତାଙ୍କୁ ପଚାରିବେ।